ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଆୟତନ ବା ଭଲ୍ୟୁମ୍ର ପାର୍ଟ 2 ଆରମ୍ଭ କରୁଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପାର୍ଟ 2କୁ ଯିବା ପୂର୍ବରୁ କମେଣ୍ଟ ସେକ୍ସନରେ ପାର୍ଟ 1ରେ ଗୋଟେ କ୍ୱେଶ୍ଚିନ୍ ଦିଆଯାଇଥିଲା, ତାକୁ ଆମେ ସଲ୍ଭ କରିବା, ତାପରେ ଆଗକୁ ବଢ଼ିବା। ଓକେ, କ'ଣ କହିଥିଲା? ସମଘନର ବାହୁ 10 ମିଟର ହେଲେ ଏହାର ଆୟତନ କେତେ? ହେଲା କ'ଣ ପିଲେ? ଏଇଟା ତ ଦେଖନ୍ତୁ, ସୂତ୍ର ତ ରହିଛି 10 ଇଣ୍ଟୁ 10 ଇଣ୍ଟୁ 10 ହେଲା, ଏଠି ଅଛି। ତା ମାନେ ଏଇଟା ଆମେ କେତେ ପାଇବା? ଦେଖନ୍ତୁ, ଏ ତିନି ଲାଷ୍ଟରେ ଶୂନ ଥିଲେ ଆମେ କ'ଣ କରିବା? ଶୂନକୁ ପକାଇଦେବା ଆଗେ, ହେଲା। ତା ମାନେ ଏକକୁ ଆପଣ ଗଣିଦେଲେ କେତେ ଆସିବ? ଘନ ମିଟର। ବୁଝିହେଲା? ଆପଣ ଏରେ ପାଇଯିବେ। ଓକେ, କିଛି ନୁହଁ। ଦେଖନ୍ତୁ, ଯଦି କ୍ୱେଶ୍ଚିନ୍ ଏମିତି ରହେ, ଗୋଟିଏ ପାଣି ଟାଙ୍କିର ଲମ୍ବ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 10 ମିଟର, 5 ମିଟର ଏବଂ 12 ମିଟର, ଏଥିରେ କେତେ ଘନ ମିଟର ପାଣି ରହିପାରିବ? ଓକେ, ବୁଝିପାରିଲେ? ହଉ, ପାଣି ଟାଙ୍କିର ଘନ ହେଲା କ'ଣ ହେବ? ସେଠି ତ ଦେଇଦେଇଛି ସୂତ୍ର, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ଓକେ, ଦେଖନ୍ତୁ ଦୈର୍ଘ୍ୟ କେତେ ଅଛି? 10 ମିଟର ଗୁଣନ ପ୍ରସ୍ଥ 5 ମିଟର, ଉଚ୍ଚତା 12 ମିଟର। ଓକେ, 10 ପଞ୍ଚା କେତେ? 50। ଓକେ, ଏ ଯେଉଁ ଶୂନଟାକୁ ଏପଟେ ମୁଁ ରଖିଦେଲି, ହେଲା। 12 ପଞ୍ଚା 60, କେତେ ଆସିଲା? 600 ଘନ ମିଟର। ହେଲା, କେଉଁଠି ଅଛି? ଅପସନ୍ ସିରେ ପାଇଯିବେ। କିଛି ନୁହଁ, କିଛି ଅଛି କି ହାର୍ଡ଼? କିଛି ନୁହଁ। ଦେଖନ୍ତୁ, ହେଲା। ଚାଲନ୍ତୁ ଗୋଟେ ଦୁଇଟା ତିନିଟା କରିବା, ତାପରେ ଆଗକୁ ବଢ଼ିବା। 2 ନମ୍ବର ଦେଖନ୍ତୁ, ଗୋଟିଏ ପାଣି ଟାଙ୍କିର ଲମ୍ବ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 7 ମିଟର, 8 ମିଟର ଏବଂ 9 ମିଟର, ଏଥିରେ କେତେ ଘନ ମିଟର ପାଣି ରହିପାରିବ? ଓକେ, ସେମ୍, କିଛି ଅସୁବିଧା ନାହିଁ, ଖାଲି ନମ୍ବର ଚେଞ୍ଜ ହେଇଛି। 7 ଇଣ୍ଟୁ 8 ଇଣ୍ଟୁ କେତେ? 9। ହେଲା, ନଅଟା 72। ଓକେ, କ'ଣ କରିବେ ଦେଖନ୍ତୁ, 2 ସତା 14କୁ 1 ରଖି 4 ହେଲା, 7 ସତା 49, 49ରେ 1 ମିଶିଲେ 50 ହେଲା, 504 ଘନ ମିଟର। ଏଇଟା ହେଉଛି ଆନ୍ସର୍। ବୁଝିପାରିଲେ? ଅଛି କେତେ ଏଇଠି ଅପସନ୍ ଏରେ ପାଇଯିବେ ଆପଣ। ବୁଝିପାରିଲେ ନା? ଓକେ, ଦେଖନ୍ତୁ ପ୍ରଶ୍ନ ଯାହା ଅଛି ସେୟା, ଖାଲି ନମ୍ବର ଚେଞ୍ଜ ହେଇଛି, 12 ମିଟର, 9 ମିଟର ଏବଂ 8 ମିଟର। ଓକେ, ଦୈର୍ଘ୍ୟ କେତେ? 12 ମିଟର। ପ୍ରସ୍ଥ କେତେ? 9 ମିଟର। ହେଲା, ଉଚ୍ଚତା କେତେ? 8 ମିଟର। ହେଲା, ଗୁଣି ଦିଅନ୍ତୁ, 12 ନଅ କେତେ? 108 ଇଣ୍ଟୁ 8। ହେଲା, ଦେଖନ୍ତୁ 8 ଅଷ୍ଟା 64। ହେଲା, 6 ରଖି 4 ଅଛି। ହେଲା, ଦେଖନ୍ତୁ ଏଠି ଶୂନ ଅଛି, 8 0 0 0ରେ ଇଏ କଲେ ଆମେ ଡାଇରେକ୍ଟ ଯଦି ମଝିରେ ଶୂନ ଅଛି ତାହେଲେ 64 ପକାଇଦେଲେ ବି କିଛି ଅସୁବିଧା ନାହିଁ। ହେଲା, 8 1 8, ଏତିକି ଘନ ମିଟର। ବୁଝିପାରିଲେ? ଅଛି କେଉଁଠି ଅଛି? ହଁ, ଡିରେ ଅଛି, ଦେଖନ୍ତୁ। ଓକେ, ଦେଖନ୍ତୁ, ଏଟା ବି ସେମିତିକା ଗୁଣନ କରିଦିଅନ୍ତୁ। 15 କେତେ? 10 5। ଓକେ, ଏଇଟା କେତେ ହେବ? 150 ଇଣ୍ଟୁ 5 ହେଲା। ଶୂନକୁ ଶୂନ, ପାଞ୍ଚ ପଞ୍ଚା କେତେ? 25, ପାଞ୍ଚ ଏକ ପାଞ୍ଚ, ଛଅ ସାତ ହେଲା, 750 ଘନ ମିଟର। ବାସ୍, ଅଛି ଅପସନ୍ ବିରେ ଆପଣମାନେ ପାଇଯିବେ। ବୁଝିପାରିଲେ? ଦେଖନ୍ତୁ 5 ନମ୍ବର, ଗୋଟିଏ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 20 ମିଟର, 50 ମିଟର ଏବଂ 30 ମିଟର। ଏହାର ଆୟତନ କେତେ ଘନ ମିଟର ଅଟେ? ଆଚ୍ଛା, ହେଲା, ଏଇଟା କ'ଣ ହେବ ସୂତ୍ରଟା? ଦେଖନ୍ତୁ, ଯଦି ଆମକୁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଆମକୁ ଦେଇଦେଇଛି, ହେଲା, ତାମାନେ ଆମେ କ'ଣ କରିବା? ସୂତ୍ର କ'ଣ ଆସିବ? ଆମକୁ ଆୟତନ ଦରକାର ନାହିଁ? ଓକେ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା, ସେଇ ସୂତ୍ର ହିଁ ପଡ଼ିବ, କିଛି ନାହିଁ। ଦେଖନ୍ତୁ, ସେତେବେଳେ କହିଥିଲା କ'ଣ ପାଣି ଟାଙ୍କିର ହେଲା, କିଛି ନାହିଁ। ଏଇଟା କହିଛି ଦେଖନ୍ତୁ, ଆୟତ ଘନର ସେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ସେମ୍, ଏଠି ଲମ୍ବ ଦେଇଥିଲା, ଦୈର୍ଘ୍ୟ ଦେଇଛି, କ'ଣ କିଛି ନାହିଁ। ହେଲା, ସେଇ ସୂତ୍ର ହିଁ ପଡ଼ିବ। ଦୈର୍ଘ୍ୟ କେତେ ଦେଇଛି ନା 20 ମିଟର, ପ୍ରସ୍ଥ କେତେ ନା 50, ହେଲା, ଉଚ୍ଚତା ଦେଇଛି 30। ଗଣି ଦିଅନ୍ତୁ। ହେଲା, ସାଇଡ଼ରେ ଗଣିବା, ଶୂନ ଶୂନ ଦୁଇଟା ରହିଲା, ହେଲା, ପାଞ୍ଚ କେତେ? 1500। ଓକେ, ଦେଖନ୍ତୁ, 1 2 3, ତିନିଟା ଶୂନ ଲାଷ୍ଟରେ ଅଛନ୍ତି, ହେଲା, ତାମାନେ 15 ଦୁଗୁଣେ 30 ମୁଁ କରିଦେଲେ ହେବନି କି? ଏଟା ହେଉଛି ଆନ୍ସର୍ ଅଛି, ଏଇଠି ଡିରେ ଅଛି।
ବୁଝିପାରିଲେ ନା? ଖାଲି ଗୁଣନ କରିବାର ଅଛି, କିଛି ନାହିଁ ଆମକୁ। ଯଦି ଗୁଣନ ବୁଝିଛି ଭଲ କଥା। ଓକେ, କ'ଣ ହେଲା ଦେଖନ୍ତୁ। ଗୋଟିଏ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 25 ମିଟର, 10 ମିଟର ଏବଂ 5 ମିଟର। ହେଲା, ଦୈର୍ଘ୍ୟ ଦେଇଦେଇଛି 25 ମିଟର, ପ୍ରସ୍ଥ ଦେଇଛି 10 ମିଟର, ଆଉ ଉଚ୍ଚତା କେତେ? 5। ହେଲା, ଏଠି ଦେଖନ୍ତୁ, 10 ପଞ୍ଚା 50 କରିଦିଅନ୍ତୁ, 25 50। ହେଲା, ଆକୁ ଆମେ ଶୂନ ରହିଲା। ହେଲା, 25 ପଞ୍ଚା କେତେ? 5 ପଞ୍ଚା 25, 2 ରଖି 5। ହେଲା, 2 ପଞ୍ଚା 10, 2 କେତେ? 12। ହେଲା, ଘନ ମିଟର, ଏଇଟା ହେଉଛି ଆନ୍ସର୍। ହେଲା, ଅଛି କେତେ? 1200, 1250 ଏଇଟା ହେବ। ହେଲା, ଏଇଟା ମାରିଦେବେନି, ଭଲରେ ଦେଖିବେ, ଆନ୍ସର୍ ଦେଖିବେ, ତାପରେ ମାରିବେ। ବୁଝିପାରିଲେ? ଓକେ, ସେହିପରି ପ୍ରଶ୍ନ ଦେଖନ୍ତୁ। ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 15 ମିଟର, 20 ମିଟର ଏବଂ 25 ମିଟର। ହେଲା, ଆର ଆୟତନ କେତେ? 15, 20, 25। ହେଲା, ଆମେ 25କୁ 20ରେ ମଲ୍ଟିପ୍ଲାଏ କରିଦେବା, 0, 25 ଦୁଗୁଣେ 50, ଏଇଟା 500 ପାଇଲେ ଆମେ। ହେଲା, ଓକେ, ଏ 500କୁ ପୁଣି ଆମେ 15ରେ ଗୁଣିବାର ଅଛି। ହେଲା, ଏ ଦୁଇଟା ଶୂନ ଲାଷ୍ଟରେ ରଖିଦେବେ। ହେଲା, 15 ପଞ୍ଚା କେତେ? 75 ନା, 7500 ଘନ ମିଟର। ଏତିକି ଅଛି, ସିରେ ଅଛି। ଓକେ, ଦେଖନ୍ତୁ ପିଲେ, ଗୋଟିଏ ଆୟତକ୍ଷେତ୍ର ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 40 ମିଟର, 50 ମିଟର ଏବଂ 60 ମିଟର, ଏହାର ଆୟତନ କେତେ ହେବ? ହେଲା, ଏଇଟା ମୁଁ କମେଣ୍ଟ ସେକ୍ସନରେ ରଖିବି। ବୁଝିପାରିଲେ? ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।